ଦବଙ୍ଗଗିରିର ସଉକ, ମନମାନିର ଜିଦ୍। ଗାଜିପୁରର ପ୍ରତିଷ୍ଠିତ ଘରୁ ମାଫିଆ ଦୁନିଆର ଚର୍ଚ୍ଚିତ ନାଁ ମୁଖତାର ଅଂସାରୀର ମାଫିଆ ଡନ୍ ହେବାର କାହାଣୀ, ଲକ୍ଜରୀ କାର୍ର କଲେକ୍ସନ, ସମ୍ପତ୍ତି ତାଲିକା ଉଡ଼ାଇବ ହୋସ୍। ମୋଟା ନିଶ, ବଳିଷ୍ଠ ଶରୀର, ପାଟି ଶୁଣିଲେ ଥରି ଉଠୁଥିଲେ ବଡ଼ ବଡ଼ ଲୋକ। ଚାହାଣୀ ଏପରି ଯେ ସାମ୍ନାରେ ଥିବା ଲୋକ ଭୟରେ କମ୍ପୁଥିଲା। ଯେ ପର୍ଯ୍ୟନ୍ତ ସରକାରର ସାଥ ଥିଲା ସବୁ ଠିକ୍ ଥିଲା। ଯେବେ ସରକାର ବଦଳିଲା ଆରମ୍ଭ ହୋଇଗଲା ଦୁର୍ଦିନ। ମୁଲାୟମ, ମାୟାବତୀ ଏବଂ ଅଖିଳେଶ ସରକାରରେ ସାମ୍ରାଜ୍ୟ ବଢ଼ିଲା। ଯୋଗୀ ସରକାରରେ ମାଫିଆ ଡନ୍ ମୁଖତାର ମାଟି କାମୁଡ଼ିଲା। 19 ବର୍ଷ ଯାଏଁ ୟୁପି ଏବଂ ପଞ୍ଜାବର ଏ ଜେଲ୍ରୁ ସେ ଜେଲ୍ ହେଉଥିବା ମୁଖତାର ନାଁ ଶୁଣିଲେ ଲୋକ ଡରୁଥିଲେ ସତ, କିନ୍ତୁ ମୁଖତାରକୁ ବି ଥିଲା ମୃତ୍ୟୁର ଭୟ। ଭୟ ଏପରି ଯେ ଜେଲ୍ ଭିତରେ ବି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ବାହାରକୁ ବାହାରୁଥିଲା। ଦିନେ ଗାଜିପୁର ଜେଲ୍ରେ ଫ୍ରେଶ୍ ମାଛ ଖାଇବା ପାଇଁ ପୋଖରୀ ଖୋଳିଥିବା ମାଫିଆ ମୁଖତାର ବାନ୍ଦା ଜେଲ୍ରେ ଅସୁସ୍ଥ ହେଲା। ଏହାପରେ ଗୁରୁବାର ହସ୍ପିଟାଲରେ ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା। ଏବେ ମୃତ୍ୟୁ ପରେ ମୁଖତାରର ମାଫିଆ କାହାଣୀ, ରାଜନୀତି, ବାହୁବଳ ଏବଂ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ଉତ୍ତରପ୍ରଦେଶର ମାଉରୁ 5 ଥର ବିଧାୟକ ମୁଖତାର ବିରୁଦ୍ଧରେ ଥିଲା 60ରୁ ଅଧିକ ଅପରାଧିକ ମାମଲା। 80 ଦଶନ୍ଧିରେ ୟୁପି ଏବଂ ବିହାର ରାଜନୀତିର ଅପରାଧୀଙ୍କ ଦବଦବା ବଢ଼ୁଥିଲା। ଏଠୁ ହିଁ ମୁଖତାରର ମାଫିଆ ହେବା କାହାଣୀ ଆରମ୍ଭ। ତେବେ ବସ୍ ମାଲିକ ସଚିଦାନନ୍ଦ ରାୟର ହତ୍ୟାରେ ପ୍ରଥମ ଥର ମୁଖତାରର ନାଁ ଆସିଲା। ଏହାପରେ ଅନେକ ଅପରାଧରେ ମୁଖତାର ସାମିଲ। ତେବେ କେବଳ 60ଟି ମାମଲା ରୁଜୁ ହୋଇଛି। ମୁଖତାର ଶେଷ ଥର ପାଇଁ 2017ରେ ବିଧାନସଭା ନିର୍ବାଚନ ଲଢ଼ିଥିଲା। ମୁଖତାରର ନିର୍ବାଚନୀ ସତ୍ୟପାଠ ଅନୁସାରେ ମାଫିଆ ଡନ୍ ପାଖରେ 21.88 କୋଟି ଟଙ୍କାର ସମ୍ପତ୍ତି ଥିଲା। ମୁଖତାରର ସ୍ତ୍ରୀ ପାଖରେ 72,50,000 ଟଙ୍କାର ସୁନା, ହୀରା ଏବଂ ରୂପା ଅଳଙ୍କାର ରହିଛି। ସେହିପରି 20 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଭୂମି ରହିଛି। ତେବେ ଭୁଲ ବାଟରେ ଅର୍ଜିଥିଲା ଶହ ଶହ କୋଟି ଟଙ୍କା। ମୁଖତାରର ଏବେ ସୁଦ୍ଧା ମୋଟ 600 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସେହିପରି ତାର 2100 କୋଟିରୁ ଅଧିକ ବେଆଇନ କାରବାରକୁ ବନ୍ଦ ବି କରାଯାଇଛି। ମୁଖତାରର ଗାଡ଼ିର ବି ସଉକ ଥିଲା, କିନ୍ତୁ ତାର ଗାଡ଼ିଗୁଡ଼ିକର ନମ୍ବର 786 ରହୁଥିଲା। ସେ କେଉଁ ଗାଡ଼ିରେ ଯାତ୍ରା କରୁଥିଲା ତାହା କେହି ଜାଣିପାରୁନଥିଲେ। ଡ୍ରାଇଭର ଏପରି ରଖୁଥିଲା ଯେ ଦୂରରୁ ହିଁ ଶତ୍ରୁକୁ ଚିହ୍ନି ପାରୁଥିଲା। ଏବେ ମୁଖତାରର ମୃତ୍ୟୁକୁ ନେଇ ପରିବାର ଲୋକେ ଭିନ୍ନ ଆଶଙ୍କା କରୁଛନ୍ତି। ମାମଲାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। Bureau report, Prameya News 7 Digital.